Jay Jagannath friend, welcome to my blog. Friends, ରାନୀ ଆଜି ନୂଆ ରେସିପି କ'ଣ ବନେଇବେ, ଭିଡ଼ିଓ ଟିକେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଫ୍ରେଣ୍ଡସ୍, ସେ ଆଜି ଯାଇକି ମାର୍କେଟରୁ କିଛି ଛେଳି ପୁଟା ଆଣିଛନ୍ତି। ଦେଖନ୍ତୁ, ତାକୁ ଚାଲନ୍ତୁ ଭଲ ଭାବରେ ଟିକେ ଧୋଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ବର୍ତ୍ତମାନ ଛେଳି ପୁଟା ଭଲ ଭାବରେ ପରିଷ୍କାର କରିଦେଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗରମ ପାଣିରେ ବର୍ତ୍ତମାନ ସେଇ ପୁଟା ଗୁଡ଼ାକୁ ଭଲ ଭାବରେ ଧୁଆ ହେଇଯାଉଛି। ମଟନ୍ ପୁଟା ଝୋଳ ପାଇଁ ମୁଁ ନେଇଛି କିଛି ପିଆଜ, ତା ସହିତ ଟମାଟୋ ଓ ରସୁଣ, ତା ସହିତ ନେଇଛି ଅଦା। ଚାଲନ୍ତୁ ତାକୁ କାଟିକି ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ପିଆଜ, ଅଦା, ରସୁଣକୁ ବର୍ତ୍ତମାନ ଗ୍ରାଇଣ୍ଡର କରିଦେବା। ଫ୍ରେଣ୍ଡସ୍, ମସଲା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିସାରିଲେଣି। ଚାଲନ୍ତୁ ଫ୍ରେଣ୍ଡସ୍, ଛେଳି ପୁଟା ପାଇଁ ଚାଲନ୍ତୁ ବନେଇବା। ଏବେ ଟିକେ କରି ତାତିଗଲା କ'ଣ ଟିକେ ତେଲ ପକେଇଦେବା। ବର୍ତ୍ତମାନ ମୁଁ କରେଇରେ କିଛି ତେଲ, ଅଳ୍ପ କିଛି ତେଲ ପକେଇଦେଲି। ତେଲ ଟିକେ ଗରମ କରିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, କରେଇ ତେଲ ତାତିଗଲାଣି। ଚାଲନ୍ତୁ ପିଆଜ ପକେଇଦେବା। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଟିକେ ଭାଜିଦେବା ଭଲ ଭାବରେ। ବର୍ତ୍ତମାନ ପିଆଜ ଲାଲ ହେଇଗଲାଣି। ଚାଲନ୍ତୁ ଟମାଟୋ ଟିକେ କଷେଇଦେବା। ଚାଲନ୍ତୁ ଭଲ ଭାବରେ ମସଲାଟିକୁ କଷେଇଦେବା। ଯେଉଁ ମସଲା ବଟା ହେଇଥିଲା ସେ ମସଲାରେ ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ତାକୁ ବନଉଛି। ଅଦା, ରସୁଣ, ପିଆଜ ପେଷ୍ଟ କରିଥିଲି, ସେଥିରେ ମସଲାକୁ ବର୍ତ୍ତମାନ କଷା ଚାଲିଛି। ଫ୍ରେଣ୍ଡସ୍, କଷା ଯାଇଥିବା ମସଲାରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇ ସାରିଲେଣି। ଚାଲନ୍ତୁ ପୁଣି ଥରେ ଭଲ ଭାବରେ କଷିଦେବା। କିନ୍ତୁ ମସଲା ନେଇଛି, ଖଡ଼ପୁର ମସଲା ପକେଇଦେବା। ଲଙ୍କା ଗୁଣ୍ଡ ନେଇଛି, ପକେଇଦେବା। ଚିକେନ ମସଲା ନେଇଛି, ପକେଇଦେବା। ଏମିତି ଭଲ ଭାବରେ କଷିଦେବା। ବର୍ତ୍ତମାନ ମସଲା କଷି ହେଇଗଲାଣି। ଚାଲନ୍ତୁ ପୁଟା ନେଇଛି, ଛେଳି ପୁଟା ନେଇଛି, ତାକୁ ପକେଇ କଷେଇ। ଛେଳି ପୁଟାକୁ ବର୍ତ୍ତମାନ ମସଲାରେ କଷେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଛେଳି ପୁଟାକୁ ଭଲ ଭାବରେ କଷେଇଦେବା। କଷି ହେଇଗଲା କ'ଣ, ଆଜି ତ କଷା ଯେହେତୁ ଛେଳି ପୁଟା କଷା ହେବ। ଫ୍ରେଣ୍ଡସ୍, ଯେଉଁ ମଟନ୍ କଷା ଝୋଳ ହେବ ଆଜି ଦେଖନ୍ତୁ, ମଟନ୍ ପୁଟା ଝୋଳ ବର୍ତ୍ତମାନ ବନିବ। ଦେଖନ୍ତୁ, କଷା ଚାଲିଛି ତାକୁ। ଚାଲନ୍ତୁ ସେଥିରେ ଥାଳି ଘୋଡ଼େଇଦେବା। ବର୍ତ୍ତମାନ କଷା ସରିଲାଣି, ଥାଳି ଘୋଡ଼େଇଦେବା। ଘୋଡ଼େଇ ସାରିଲା ପରେ ତାକୁ ଅଧଘଣ୍ଟା ଛାଡ଼ିଦେବା ସିଝିବା ପାଇଁ। ମଟନ୍ ଫୁଟା ଝୋଳ ପାଇଁ ଏବେ ପାଣି କିଛି ଦେଇଦେବା।
ମସଲା ପାଣି।
ମସଲା ପାଣି ଦେଇଦେବା। ଫ୍ରେଣ୍ଡସ୍, ମଟନ୍ ପୁଟା ଝୋଳରେ ବର୍ତ୍ତମାନ ଆଳୁ ପକେଇଦେବା, ପକେଇ କଷେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଘଣ୍ଟାଏ ଘୋଡ଼େଇଦେବା। ସେ ଆସ୍ତେ ଆସ୍ତେ ଜାଳରେ ହେଇଯିବ ମଟନ୍ ଝୋଳ। ଫ୍ରେଣ୍ଡସ୍, ବର୍ତ୍ତମାନ ଘଣ୍ଟେ ଟାଇମ୍ ହେଇଗଲାଣି। ମୁଁ ଯେଉଁ ମଟନ୍ ପୁଟା ଝୋଳ ବସେଇଥିଲି, ଚାଲନ୍ତୁ ଦେଖିବା ହେଲାଣି ନା ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ୍ ପୁଟା ଝୋଳ ପୁରା ରେଡ଼ି। ଚାଲନ୍ତୁ ଏବେ ଧନିଆ ପତ୍ର ପକେଇଦେବା। ତାପରେ ମିଟ୍ ମସଲା ନେଇଛି, ଗରମ ମସଲା ଗୁଣ୍ଡ କରି ନେଇଛି, ପକେଇଦେବା। ପ୍ରସ୍ତୁତ ହେଇଗଲା ଆମ ମଟନ୍ ପୁଟା ଝୋଳ।